ବ୍ରହ୍ମପୁର ସ୍ଥାନୀୟ ଗୁରୁକୁଲ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଦୁର୍ନୀତି ନିବାରଣ ସତର୍କତା ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଆଇପିଏସ୍ର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ ଯୋଗଦେବା ସହ ଉପସ୍ଥିତ ସମସ୍ତ ସ୍କୁଲ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ ଦୁର୍ନୀତିକୁ ପ୍ରଶ୍ରୟ ନ ଦେବା ପାଇଁ ଶପଥ ପାଠ କରାଇଥିଲେ।
ଭିଜିଲାନ୍ସ କମିଶନ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଅନୁଯାୟୀ ଆମେ ସାରା ଦେଶରେ, ସାରା ଓଡ଼ିଶାରେ, ସବୁ ଜିଲ୍ଲାରେ ଏଇଟା ଆମେ ପାଳନ କରାହେଉଛି। ସେଇ ଉପକ୍ରମରେ ଗତ 28 ତାରିଖରୁ ଆସନ୍ତା 2 ତାରିଖ ଏଇଟା ପାଳନ କରାହେଉଛି। ସେଇ ଅନୁଷ୍ଠାନ ଆମର ଯେଉଁ ଏ ବର୍ଷ ବେଶୀ ଦାୟିତ୍ୱ ଦିଆଯାଇଛି ଗ୍ରାମରେ କରିବାର, ପିଲାମାନଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ଏଗେନଷ୍ଟ କରପସନ୍। ସେଇ ମାନେ କାର୍ଯ୍ୟକ୍ରମର ଗୋଟେ ପାର୍ଟ ଅନୁଯାୟୀ ଆଜି ଆମେ ଏ ଯେଉଁ ରେସିଡେନ୍ସିଆଲ ହାଇସ୍କୁଲ ଏଠି ଅଛି, ସେଠି ଫଙ୍କସନ୍ କରୁଛୁ। ଏଇ ଆମର ଆୱାରନେସ୍ ପ୍ରୋଗ୍ରାମ ଉପଲକ୍ଷେ ମୁଁ ସବୁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ଏ ଯେଉଁ ମାନେ ବାଘ ରୂପୀ କରପସନ୍ ଅଛି, ତା ଏଗେନଷ୍ଟ ସମସ୍ତେ ଫାଇଟ୍ କରନ୍ତୁ। ଆମ ସଂସ୍ଥାକୁ ସେମାନେ କୋଅପରେଟ୍ କରନ୍ତୁ। ଆମେ ଟୋଲ୍ ଫ୍ରି ନମ୍ବର ସମସ୍ତଙ୍କୁ ଦେଇଛୁ, ରେଣ୍ଟ ଫ୍ରି ନମ୍ବର ଦେଇଛୁ, ୱେବସାଇଟ୍ ଅଛି, ସବୁ ଆଜିକାଲି ସୋସିଆଲ ମିଡ଼ିଆରେ ଆମର ବୁକ୍ ଅଛି। ତେଣୁ ଆପଣମାନେ ଯେକୌଣସି ମତେ ସୋସିଆଲ ମିଡ଼ିଆରେ ହଉ ଆଉ ଅନ୍ୟ ଯେଉଁ ସବୁ ମିଡ଼ିଆ ଅଛି, ଆପଣମାନଙ୍କୁ ଏଇ ଯେଉଁ ଆମର ଛୋଟ ପ୍ରୟାସ କରପସନ୍ ବିରୁଦ୍ଧରେ, ସେଥିରେ ସହଯୋଗ କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ।